ସହର ଖବର ଆମରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ସାଧାରଣ ଭକ୍ତଙ୍କ ପାଇଁ ତୁରନ୍ତ ଶ୍ରୀମନ୍ଦିର ଖୋଲିବା ଦାବିରେ ସମୁଦ୍ରରେ ସତ୍ୟାଗ୍ରହ। ଶ୍ରୀ ଜଗନ୍ନାଥ ସେନା ଓ ବେଳାଭୂମି କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ଏହି ସତ୍ୟାଗ୍ରହ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ନିଷ୍ପତ୍ତିରେ ବେଆଇନ ଭାବେ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଅଭିଯୋଗରେ ସତ୍ୟାଗ୍ରହ ଓ ବିକ୍ଷୋଭ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ ଦାବିରେ ଧାରଣା ଓ ବିକ୍ଷୋଭ। ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। କରୋନା ପରିସ୍ଥିତିକୁ ଦେଖି ଯୁକ୍ତ 2 ପରୀକ୍ଷା ବାତିଲ ନେଇ ଦାବି କରିଛି ଯୁକ୍ତ 2 ଛାତ୍ର ସଂଘ। ବର୍ଷର ଅଧିକାଂଶ ସମୟରେ ପାଠ ପଢ଼ା ବନ୍ଦ ରହିଲେ ତେଣୁ ପରୀକ୍ଷା କଲେ ପିଲାଙ୍କ ପାଇଁ ଅସୁବିଧା ହୋଇପାରେ। ଛାତ୍ରଛାତ୍ରୀମାନେ 6 ମାସରୁ କମ୍ ସମୟ ମଧ୍ୟରେ ପୁରା ଏକ ବର୍ଷର ପାଠ୍ୟକ୍ରମ କଭର କରିଛନ୍ତି। ପରୀକ୍ଷା ବାତିଲ କରାଯାଇ କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ପ୍ରଦାନ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏପରି ଦାବି ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜ୍ୟର ବିଭିନ୍ନ ଯୁକ୍ତ କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ରଘୁନାଥପାଲ୍ଲୀରେ ଥିବା ଜୟ ହନୁମାନ କାରଖାନାରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହୋଇଛି। ଗୁରୁବାର ଭୋର 4ଟା ସମୟରେ କାରଖାନାର କିଲନ ବିଭାଗରେ କାମ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଯାଇଥିଲା। ଫଳରେ ସେଠାରେ ଉପସ୍ଥିତ ସିକ୍ୟୁରିଟି ଗାର୍ଡ ଶୈଳେଶ ସାହୁଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ପଠାଯାଇଛି। ଅନ୍ୟ 2 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ରେଲୱେ ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ର ବଗି ଟ୍ରାକକୁ ଖସି ପଡ଼ିଛି। ରେଳବାଇର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ସେହି ଟ୍ରାକରେ ଟ୍ରେନ୍ ଚଳାଚଳ ବନ୍ଦ ଅଛି। ମାଲବାହୀ ଟ୍ରେନ୍ 3ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିମଧ୍ୟରୁ ଗୋଟିଏ ବଗି ଟ୍ରାକକୁ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣା ପାଇଁ ଅନ୍ୟ ଟ୍ରେନ୍ଗୁଡ଼ିକର ସମୟକୁ ପରିବର୍ତ୍ତନ କରାଯାଇଛି। ଦୁର୍ଘଟଣା କାରଣରୁ 4ଟି ଟ୍ରାକ୍ ବନ୍ଦ ହୋଇଛି। ପାଖରେ ଥିବା ଆଉ ଏକ ଟ୍ରେନ୍ ମଧ୍ୟ ଅଟକି ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ସଦର ନିର୍ବାଚନ ମଣ୍ଡଳୀ କାଶୀହରିପୁର ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ବିସ୍ଫୋରଣ। ଚଳିତ ନିର୍ବାଚନରେ କାଶୀହରିପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଥିବା ମୁକ୍ତିକାନ୍ତ ପଣ୍ଡାଙ୍କ ଘର ପଛପଟେ ଏହି ବୋମା ବିସ୍ଫୋରଣ ହୋଇଛି। ବୋମା ମାଡ଼ ପରେ ସରପଞ୍ଚ ପ୍ରାର୍ଥୀ ମୁକ୍ତିକାନ୍ତ ପଣ୍ଡା କହିଛନ୍ତି ଯେ ଆଜି ସକାଳ ପ୍ରାୟ 9:30 ସମୟରେ ସେ ଠାକୁର ପୂଜା କରିବା ସମୟରେ ତାଙ୍କ ଘର ପଛପଟେ ବୋମା ମାଡ଼ କରାଯାଇଥିଲା। ବୋମା ମାଡ଼ ପରେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିର୍ବାଚନକୁ ନେଇ ଏଭଳି ଘଟଣା ଘଟାଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ଅଧୀନରେ ଥିବା ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆ ଆଜି ଟାଟା ଗ୍ରୁପ୍ ହାତକୁ ହସ୍ତାନ୍ତର ହେବାର ସମ୍ଭାବନା ରହିଛି। ଗତ ଅକ୍ଟୋବର ମାସରେ ହୋଇଥିବା ନିଲାମ ପ୍ରକ୍ରିୟାରେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ କିଣିଥିଲା। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ କିଣିଛି ଟାଟା ଗ୍ରୁପ୍। ଆଜି ଟାଟା ଗ୍ରୁପ୍ ପକ୍ଷରୁ ମୁମ୍ବାଇରେ 4ଟି ରୁଟ୍ରେ ବିମାନ ଚଳାଚଳ କରାଯିବ। ଦୀର୍ଘ 69 ବର୍ଷ ପରେ ପୁଣି ଟାଟା ହାତକୁ ଫେରିଛି ଏୟାର ଇଣ୍ଡିଆ। କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ ବିକିବା ଲାଗି 2017 ମସିହାରେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ହେଲେ 2020 ଡିସେମ୍ବର ସୁଦ୍ଧା ସରକାର 7ଟି ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟରେ ପାଇଥିଲେ। ସ୍ପାଇସଜେଟ୍ 15,100 କୋଟି ଟଙ୍କାରେ ଡିଲ୍ କରିଥିବା ବେଳେ ଟାଟା ସନ୍ସ ପକ୍ଷରୁ 18,000 କୋଟି ବିଡିଂ କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝାଡ଼ଖଣ୍ଡ ବିହାର ବନ୍ଦ ସମୟରେ ରେଳ ଧାରଣାକୁ ଟାର୍ଗେଟ କରିଛନ୍ତି ନକ୍ସଲ। ଧନବାଦ ରେଳ ମଣ୍ଡଳର ଚିକିଟା ଓ କର୍ମାବନ୍ଧ ରେଲୱେ ଷ୍ଟେସନ ମଧ୍ୟରେ ଥିବା ଧାରଣାରେ ବୋମା ବିସ୍ଫୋରଣ କରିଛନ୍ତି ନକ୍ସଲ। ଫଳରେ ହାୱଡ଼ା ଓ ନୂଆଦିଲ୍ଲୀ ଟ୍ରେନ୍ ରୁଟ୍ରେ ଟ୍ରେନ୍ ଚଳାଚଳ 7 ଘଣ୍ଟା ଧରି ବନ୍ଦ ରହିଥିଲା। ଏହି ଘଟଣାରେ ଦିଲ୍ଲୀ ହାୱଡ଼ା, ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ମଧ୍ୟ ପ୍ରଭାବିତ ହୋଇଛି। ଏହି ଘଟଣା ବୁଧବାର ରାତି ପାଖାପାଖି 12ଟା ସମୟରେ ହୋଇଛି। ନକ୍ସଲଙ୍କ ଦ୍ୱାରା ଡକାଯାଇଥିବା ବନ୍ଦ ହେତୁ ରେଳବାଇ ସତର୍କ ହୋଇଛି। ଟ୍ରେନ୍ଗୁଡ଼ିକର ବେଗକୁ ନିୟନ୍ତ୍ରଣ କରିବା, ଟ୍ରେନ୍ ଚଳାଚଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବାକୁ ଯାଉଛି କରୋନା ଟିକା। ଏଥିପାଇଁ କରୋନା ଉଭୟ ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡର ଦର ନିର୍ଦ୍ଧାରିତ ହୋଇଛି। ଡୋଜ୍ ପିଛା ଦର 275 ଟଙ୍କା ହୋଇଥିବା ବେଳେ ଶୁଳ୍କ ବାବଦକୁ ଅଧିକ ଟଙ୍କା ଦେବାକୁ ପଡ଼ିବ 150 ଟଙ୍କା। ଅର୍ଥାତ୍ ମାତ୍ର 425 ଟଙ୍କାରେ ବଜାରରେ ମିଳିପାରିବ କରୋନା ଟିକା। ଏହି ଦୁଇଟି ସଞ୍ଜୀବନୀର ଦର ନିର୍ଦ୍ଧାରଣ କରିବା ଲାଗି ଜାତୀୟ ଫାର୍ମାସ୍ୟୁଟିକାଲ ଦର ନିର୍ଦ୍ଧାରଣ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଟିକା ଯେପରି ସମସ୍ତଙ୍କ ନିକଟରେ ଉପଲବ୍ଧ ହୋଇପାରିବ, ସେଥିଲାଗି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲିଉଡ ଅଭିନେତ୍ରୀ ତଥା ନାଗିନ ଫେମ୍ ମୌନି ରାୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେ ତାଙ୍କ ଦୀର୍ଘଦିନର ବୟଫ୍ରେଣ୍ଡ ସୁରଜ ନାମ୍ବିଆଙ୍କୁ ବିବାହ କରିଛନ୍ତି।
ବର୍ତ୍ତମାନ ସୋସିଆଲ ମିଡିଆରେ ବିବାହର ପ୍ରଥମ ଫଟୋ ଭାଇରାଲ ହୋଇଛି। ଦୁହେଁ ଗୋଆରେ ମାଲାୟାଲମୀ ଓ ବଙ୍ଗାଳୀ ରୀତିନୀତି ସହିତ ବିବାହ କରିଛନ୍ତି। ମୌନିଙ୍କ ବିବାହରେ କେବଳ ପରିବାର ସଦସ୍ୟ ଓ ବହୁ ନିକଟତର ବନ୍ଧୁ ସାମିଲ ହୋଇଥିଲେ। ବିବାହ ଦିନ ମୌନି ଏକ ପାରମ୍ପରିକ ଧଳା ନାଲି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିଲେ। ବିବାହର ଗୋଟେ ଦିନ ପୂର୍ବରୁ ମୌନିଙ୍କ ମେହେନ୍ଦି ଓ ହଳଦୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୌନି ଖୁବ୍ ଖୁସି ଥିବା ସହ ସୁନ୍ଦର ଦେଖାଯାଉଥିଲେ। ମୌନିଙ୍କ ବିବାହର ପ୍ରଥମ ଫଟୋ ଦେଖି ତାଙ୍କ ଫ୍ୟାନ୍ସଙ୍କ ସହିତ ଉତ୍ସାହ ହେବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.cfisamachar.com। ରହୁଛୁ, ନମସ୍କାର।